ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ଅଘଟଣ। ଏକ ହ୍ୟାଣ୍ଡ ଗ୍ରେନେଡ୍ ହଠାତ୍ ବିସ୍ଫୋରଣ ହେବାରୁ ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି। ଦୁଇ ଯବାନଙ୍କ ମଧ୍ୟରେ ଅଛନ୍ତି ଜଣେ ଆର୍ମି କ୍ୟାପ୍ଟେନ୍ ଏବଂ ଜଣେ ଜୁନିୟର କମିଶନ ଅଫିସର। ତେବେ ସୂଚନା ମୁତାବକ, ରବିବାର ରାତି ସମୟରେ ପୁଞ୍ଚ ଜିଲ୍ଲାର ମେଣ୍ଡାର ଅଞ୍ଚଳରେ କିଛି ଯବାନଙ୍କୁ ନିୟୋଜିତ କରାଯାଇଥିଲା। ଏହାପରେ ହିଁ ଏହି ଅଘଟଣ ଘଟିଥିଲା। ଗ୍ରେନେଡ୍ ବିସ୍ଫୋରଣ ପରେ ତୁରନ୍ତ ଆର୍ମି କ୍ୟାପ୍ଟେନ୍ ଏବଂ ନାଇବ ସୁବେଦାର ହେଲିକପ୍ଟର ଯୋଗେ ଉଧାପୁରମକୁ ଏୟାରଲିଫ୍ଟ କରାଯାଇଥିଲା। କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଉଭୟଙ୍କର ମୃତ୍ୟୁ ହୋଇଛି। ତେବେ ଗ୍ରେନେଡ୍ ବିସ୍ଫୋରଣ କେମିତି ହେଲା, ସେ ନେଇ କୌଣସି ତଥ୍ୟ ମିଳିନାହିଁ। ସୂଚନା ମୁତାବକ, ଗ୍ରେନେଡ୍ ବିସ୍ଫୋରଣ ପରେ ସୀମାବର୍ତ୍ତୀ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କାରଣ ଗତ 2 ସପ୍ତାହ ମଧ୍ୟରେ ସୀମା ନିକଟରେ ପାକିସ୍ତାନୀ ଡ୍ରୋନ୍ ଦେଖିବାକୁ ମିଳିଥିଲା। ତେବେ ରବିବାର ଘଟଣା ପଛରେ କୌଣସି ପାକିସ୍ତାନର ହାତ ରହିଛି ନା ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।